ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ବସିକି ମୁଁ ଏଇନା ପଢ଼ୁଥିଲି, ଗୋଟେ ୟୁଟ୍ୟୁବରେ ଗୋଟେ ନୋଟିଫିକେସନ୍ ଆସିଲା। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ନୋଟିଫିକେସନ୍ ଆସିଲା, ପୁରା ଖୁସି ହେଇଗଲି। ମୁଁ କହିଲି ଯାହା ହଉ ପୋଷ୍ଟଟା ବାହାରି ହେଲା, ଆଉ ଯାହା ହଉ ପଢ଼ାପଢ଼ି ଟିକେ ମନ ଲାଗି ପଢ଼ାପଢ଼ି କରିବା, ଟିକେ ଫିଜିକାଲ୍ ଗୋଟେ ରହୁଛି, ଆଉ ଟିକେ ଆଉ ଟିକେ ଫୋକସ୍ କରିବା, ପଢ଼ା ଉପରେ ମଧ୍ୟ ଆହୁରି ଫୋକସ୍ କରିବା। ଖୁସି ଲାଗିଲା ମୋତେ, ମୁଁ କ୍ଲିକ୍ କଲି। ତାପରେ ଏମିତି କିଛି ଦେଖିଲି, ବହୁତ ଦୁଃଖ ଲାଗିଲା, ମନ ସାଙ୍ଗେ ଭାଙ୍ଗି ବି ମଧ୍ୟ ଗଲା। ତାପରେ ଗୋଟେ କଥା ମୁଁ ଭାବିଲି, ମୁଁ କହିଲି ଯାହାକୁ ଭରସା ଆପଣମାନେ କରିବେ ସିଏ ହିଁ ଆପଣଙ୍କ ଆଖିରେ ଲୁହ ଦେବେ ଆଉ ବିଶ୍ୱାସ ଭାଙ୍ଗିବେ। ଏଇଟା ହେଉଛି ରିଏଲ୍ କଥା। ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ନିଶ୍ଚିତ ବୁଝିପାରିବେ। ଆଉ ଆପଣମାନେ ମଧ୍ୟ କମେଣ୍ଟରେ କହିବେ କି ନାଇଁ ଭାଇ, ଆପଣ ଯାହା କହିଲେ ପୁରା 100% କରେକ୍ଟ କହିଲେ। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ଆମେମାନେ ଯେଉଁ ଭାଇ ଭଉଣୀମାନଙ୍କୁ ବିଶ୍ୱାସ କରୁଛେ ବା ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଆମେ ଦେଖୁଛେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି ସେ ଭାଇ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବରେ ବଡ଼ ବଡ଼ ୟୁଜର୍ସ, ସେମାନେ ପଇସା ଇନକମ୍ କରୁଛନ୍ତି। କିନ୍ତୁ ସେମାନେ ଗୋଟେ କଥା ବୁଝିପାରୁନାହାନ୍ତି, ଯାହା ପାଇଁ ପଇସା ଇନକମ୍ କରୁଛନ୍ତି ସେଇମାନଙ୍କୁ ହିଁ ସେମାନେ ଧୋକା ଦେଉଛନ୍ତି। ଏଇଟା ହେଉଛି ପୁରା ରିଏଲ୍ ଫ୍ୟାକ୍ଟ। ଏମିତି ବହୁତ ୟୁଜର୍ସ ଅଛନ୍ତି ଆମ ଓଡ଼ିଶାରେ ଅଛନ୍ତି, ଯାହାକି ସିଏ ନିରୀହ ପିଲାମାନଙ୍କ ଜୀବନ ସହ ଖେଳୁଛନ୍ତି। କହିବାର ମାନେ ଏଇଆ କି ଯେ ଦେଖନ୍ତୁ, ଆପଣମାନେ ଛୋଟ ପିଲା ନୁହନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ଯେଉଁ ପିଲାମାନେ କ'ଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯେକୌଣସି ଜବ୍ ପାଇଁ ସେମାନେ କମ୍ପିଟେଟିଭ୍ ପାଇଁ ଯେକୌଣସି ଜବ୍ ପାଇଁ ସେମାନେ କ'ଣ ବର୍ତ୍ତମାନ ଲାଗିଛନ୍ତି, ପୁରା କଷ୍ଟ କରୁଛନ୍ତି, ନ ଖାଇ ନ ପିଇ ସେମାନେ ମେହନତ କରୁଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି ଓଡ଼ିଶା ପୋଲିସ ଆସିବାର ଚାନ୍ସ ହିଁ ନାହିଁ। କିନ୍ତୁ ମୁଁ ଦେଖୁଛି ନା ତ ମୁଁ କହିବି ନା କହିଲେ କଣ୍ଟ୍ରୋଭର୍ସି ହେଇଯିବ, ଗୋଟେ ଖରାପ କଥା। ଯେମିତି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ସେମିତି ଅନ୍ୟ ଯେଉଁମାନେ ୟୁଟ୍ୟୁବ୍ ମାନେ ଅଛନ୍ତି ମୁଁ ବହୁତ ଭଲ ପାଉଛି। ସେମାନେ ବଡ଼ ବଡ଼ ୟୁଜର୍ସ, ତାଙ୍କ ଭିଡ଼ିଓ ମୁଁ ବି ଦେଖୁଛି। ଯେକୌଣସି ନୋଟିସ୍ ଆସିଲେ ବି ମୁଁ ଦେଖୁଛି ତାଙ୍କ କ'ଣ କେଉଁ ଜବ୍ ବାହାରିଲା, କ'ଣ ବାହାରିଲା, ସବୁ ଇନଫର୍ମେସନ୍ ପାଇବା ପାଇଁ। କିନ୍ତୁ ସେମାନେ କ'ଣ କରୁଛନ୍ତି ନା ବାରମ୍ବାର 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 କେବଳ କିଛିଟା ଭ୍ୟୁ ପାଇଁ ଆଉ କିଛିଟା ପଇସା ପାଇଁ ସେମାନେ ନିରୀହ ପିଲାମାନଙ୍କ ଜୀବନ ସହ ଖେଳୁଛନ୍ତି। କହିବାର ମାନେ ଏକ ଯେ ଓଡ଼ିଶା ପୋଲିସ ଆସିବାର ଚାନ୍ସ ନାହିଁ, ଓଏସ୍ଏ ବି ଆସିବାର ଚାନ୍ସ ନାହିଁ। ଯେହେତୁ ବର୍ତ୍ତମାନ ଏସ୍ଆଇ ଏକ୍ଜାମଟା ହେଇନି, ଏସ୍ଆଇ ଏକ୍ଜାମ ସରିନି, ମାନେ ସେ ସାଇଟ୍ ଉପରେ ଜବ୍ ବାହାରିବାର ଚାନ୍ସ ହିଁ ନାହିଁ, 1% ବି ନାହିଁ। ସେମାନେ କ'ଣ କରୁଛନ୍ତି ନା ପ୍ରିଭିୟସ୍ ଇୟର୍ 2018, ଯେଉଁ 2018ରେ ଯେଉଁ ପେପର ଓଡ଼ିଶା ପୋଲିସ ହେଇଥିଲା, ତାକୁ ସେ କ'ଣ କରୁଛନ୍ତି, ଆମେ ଯେଉଁ ନୋଟିସଟାକୁ ସେମାନେ ଏଡ଼ିଟିଂ କରିଦେଉଛନ୍ତି, 2026 ଲେଖି ଦେଉଛନ୍ତି ମନକୁ ମନ, ତାଙ୍କର ମନକୁ ମନ। କିଏ 5000 ପୋଷ୍ଟ ବାହାରିବ ଓଡ଼ିଶା ପୋଲିସରେ, କିଏ 4000 ବାହାରିବ, କିଏ 3000 ବାହାରିବ, 7000 ବାହାରିବ, ଏମିତି ତାକୁ ଏଡ଼ିଟିଂ କରି ଲେଖିକି ନୂଆ କପି ବନେଇକି ସେମାନେ ତାକୁ କ'ଣ କମ୍ପ୍ୟୁଟର ଏଡ଼ିଟିଂ କରି ତାକୁ PDF କରିକି ସେମାନେ ତାକୁ କ'ଣ ସେଇଆକୁ ୟୁଟ୍ୟୁବ୍ ଛାଡ଼ୁଛନ୍ତି। ଯାହାଫଳରେ କି ପିଲାମାନେ ଭାବୁଛନ୍ତି କ'ଣ କି ନାଇଁ ଓଡ଼ିଶା ପୋଲିସ ଆସିଯିବ, ସମ୍ଭାବନା ଅଛି, ମାସରେ ଆସିବ, 2 ମାସରେ ଆସିବ। ସେମାନେ ଗୋଟେ କଥା ବୁଝିପାରୁନାହାନ୍ତି। ମୁଁ ସେ ଭାଇ ଭଉଣୀମାନେ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କି ଭାଇ ଭଉଣୀମାନେ, ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀମାନେ ବିଶ୍ୱାସରେ ସେମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କ ସହ ଦୟାକରି ଖେଳନ୍ତୁ ନାହିଁ। ବହୁତ ଦୁଃଖର କଥା ଆଜ୍ଞା, ସେମାନେ ପାଠ ପଢ଼ୁଥିବେ, କୌଣସି କାମ କରୁଥିବେ, ଆପଣ ଭିଡ଼ିଓ ଚାହୁଁଛନ୍ତି ଓଡ଼ିଶା ପୋଲିସ ଆସିଗଲା, ସେମାନେ କ୍ଲିକ୍ କରିବେ, ଦେଖିବେ। ଆପଣମାନେ କ'ଣ ଓଡ଼ିଶା ପୋଲିସ ଆସିନି, ଆପଣମାନେ ସେ କ୍ଲିକ୍ କଲେ, ସେମାନେ ଦେଖିଲେ ଲେଖିଛନ୍ତି ଓଡ଼ିଶା ପୋଲିସ ଆସିଗଲା, ସେମାନେ କ'ଣ ଇମ୍ପୋର୍ଟାଣ୍ଟ କାମ ଫାମ ଛାଡ଼ିକି ଯାହା ଓଡ଼ିଶା ପୋଲିସ ଆସିଲା ଖୁସି ହେଇଯିବେ। ପୁଣି ଆପଣ ଭିଡ଼ିଓ ଦେଖିଲେ ମନ ଦୁଃଖ ହେଇଯିବ, ବୁଝିଲେ କି? ସେଥିପାଇଁ ଆପଣମାନେ ଏମିତି ସବୁ ଭିଡ଼ିଓ କରନ୍ତୁ ନାହିଁ। ଆପଣ ଭଲ ଭାବେ ଜାଣିଛନ୍ତି। ଦେଖନ୍ତୁ, ସତ କଥା କହିକି 5 ଟଙ୍କା କମେଇବେ ଲାଭ ଅଛି, ମିଛ କହି 500 ଟଙ୍କା କମେଇଲେ କିଛି ଲାଭ ନାହିଁ। କାହିଁକିନା ସେ ଯେଉଁ 500 ଟଙ୍କା ବେଶୀ ଦିନ ରହିବନି। ଆଜି ଯିଏ ସତ କହି 5 ଟଙ୍କା କମେଇବ, ସମୟ ଆସିବ ସେ ସେଇ ସତ କଥା କହି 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 ସମୟ ଆସିବ ସେ 5 ଲକ୍ଷ କମେଇବ। କିନ୍ତୁ 500 ଆଜି ମିଛ କହି 500 ଟଙ୍କା କମାଉଥିବା ଲୋକ ଗୋଟେ ସମୟ ଆସିବ ସେ 5 ଟଙ୍କା ବି ଆଉ କମେଇ ପାରିବ ନାହିଁ। କାହିଁକିନା ବିଶ୍ୱାସରେ ଯେଉଁ ବିଷ, ଶୁଣନ୍ତୁ, ଯେଉଁ ଭାଇ ଭଉଣୀମାନେ ଆପଣଙ୍କୁ ଭଲ ପାଇବା ଦେଇକି ଆପଣଙ୍କ ଭିଡ଼ିଓ ଦେଖିକି ଏଇ ଲେବୁଲକୁ ଆପଣ ନେଇଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ବେଶୀ ସମୟ ଲାଗିବନି ଆପଣମାନଙ୍କୁ ଏଇ ଲେବୁଲକୁ ଆଣିବା ପାଇଁ। ବର୍ତ୍ତମାନ ଆପଣ ଯାହା ପାଇଁ ୟୁଟ୍ୟୁବରେ 2 ପଇସା କମାଉଛନ୍ତି, ଲକ୍ଷାଧିକ ସବସ୍କ୍ରାଇବ୍ ଧରି ବଇଛନ୍ତି, 50,000 ସବସ୍କ୍ରାଇବ୍ ଧରି ବଇଛନ୍ତି, କେବଳ ସେ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣ ୟୁଟ୍ୟୁବରେ 2 ପଇସା କମାଉଛନ୍ତି। କିନ୍ତୁ ତାଙ୍କ ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ଏଇଟା ପୁରା ମୁଁ ପଏଣ୍ଟ କଥା ଆପଣମାନଙ୍କୁ କହୁଛି। କେବଳ ଏମିତି ଗୋଟେ ୟୁଟ୍ୟୁବର ନୁହେଁ, ବହୁତ ଅନେକ ୟୁଟ୍ୟୁବର ପ୍ରାୟ ଭିଡ଼ିଓ ଆସୁଛି, ବାରମ୍ବାର ଆସୁଛି। ମୁଁ ଭାବିଲି କି ଆ ଉପରେ ଗୋଟେ ଭିଡ଼ିଓ କରି ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ। ମୁଁ ଭାବୁଥିଲି ମାନେ ବାରମ୍ବାର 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 ଏମିତି ଆସି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମୁଁ ସବୁ ଦେଖୁଛି, ମନ ବି କଷ୍ଟ ହେଉଛି। ସେ ଭାଇ ଭଉଣୀମାନେ କମେଣ୍ଟ ବି ଲେଖୁଛନ୍ତି, ଦୁଃଖ ଲାଗୁଛି ମୋତେ। ଏଇଥିପାଇଁ ମୁଁ ଭିଡ଼ିଓ ବନେଇନଥାନ୍ତି। ଯେତେବେଳେ କମେଣ୍ଟ ମୁଁ ଯାଉଛି, ସେ ଭାଇ ଯେଉଁ ଭିଡ଼ିଓ ବନେଇ ତାଙ୍କ କମେଣ୍ଟ ମୁଁ ଚେକ୍ କରୁଛି। କମେଣ୍ଟ ଦେଖିଲା ଭାଇ ଭଉଣୀ ଲେଖୁଛନ୍ତି, କେତେ ନିରୀହ ସେମାନେ, ଭାଇ ଭଉଣୀମାନେ କେତେ ନିରୀହ, କେତେ ବିଶ୍ୱାସ, ସରଳ ବିଶ୍ୱାସ। ସେମାନେ ଲେଖୁଛନ୍ତି କି ଭାଇ, ଭଗବାନ କରନ୍ତୁ ଜଲ୍ଦି ପଳେଇ ଆସୁ, ଭଗବାନ କରନ୍ତୁ। ସେମାନେ ବୁଝିପାରୁନାହାନ୍ତି ମାନେ ଆପଣ ଏଡ଼ିଟିଂ କରି ତାକୁ ଏମିତି କରୁଛନ୍ତି ବୋଲି। ସେମାନେ ଜାଣିପାରୁଛନ୍ତି ସେମାନେ କ'ଣଟା ବିଶ୍ୱାସ ଭଲ ପାଇଯାଇଛନ୍ତି ଆପଣଙ୍କର, ସେଇଟା ବିଶ୍ୱାସରେ ଭଲ ପାଇଯାଇଛନ୍ତି ସେମାନେ। ସିଏ ଆଉ ଏତେ ଗଭୀରକୁ ଆଉ ନେଉନାହାନ୍ତି। କିନ୍ତୁ ଆପଣମାନେ କ'ଣ ବିଶ୍ୱାସରେ ବିଷ ଦେଉଛନ୍ତି, ଯାହାକି ବହୁତ ଦୁଃଖ ଲାଗୁଛି। ସେମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ବିଶ୍ୱାସରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି। ଆପଣ ଭିଡ଼ିଓ ପୋଷ୍ଟ କଲା ମାନେ ଧାଇଁକିନା ସେମାନେ କ'ଣ ଆପଣ ଭିଡ଼ିଓ ପ୍ରଥମ ଦେଖୁଛନ୍ତି କି ଲେଖୁଛନ୍ତି ଭାଇ ଫାଷ୍ଟ କମେଣ୍ଟ, କି ଭାଇ ଫାଷ୍ଟ ଲାଇକ୍ ଦେଲି। କ'ଣ ପାଇଁ? ସେତିକି ଭଲ ପାଉଛନ୍ତି। କିନ୍ତୁ ଆପଣମାନେ କ'ଣ ତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ସତ ମାନେ କୁହନ୍ତୁ, ଯେତିକି ହଉ। କ'ଣ ଅଛି, ଆପଣ ମୁଁ ମାନୁଛି ଆପଣ ମେହନତ କରୁଛନ୍ତି ୟୁଟ୍ୟୁବରେ ପଇସା କମାଇବା ପାଇଁ, କିନ୍ତୁ ଦେଖନ୍ତୁ, ମିଛ କଥା କହିକି ପଇସା କମେଇଲେ ସେ ପଇସାଟା ବେଶୀ ଦିନ ଯିବନି। ଯଦି ସତ କଥା କହି କମ୍ କମ୍ ମାନେ ପଇସା କମାନ୍ତୁ, ସେ ବହୁତ ଗୋଟେ ସମୟ ଆସିବ, ଆପଣମାନେ ସେଇ କମ୍ ପଇସାଟା ଧୀରେ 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 ଏତେ ଲେବୁଲରେ ପଇସା ପହଞ୍ଚିବ, ଆପଣମାନେ ନିଜେ ବିଲିଭ୍ କରିପାରିବେନି, ବୁଝିଲେ? କିନ୍ତୁ କାହା ସହ ମିଛ କହିକି କାହା କାହା ମନ ବା ବିଶ୍ୱାସରେ ବିଷ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇଟା ବହୁତ ଖରାପ କଥା ଆଜ୍ଞା। ପିଲାମାନେ, କମ୍ପିଟେଟିଭ୍ ପିଲାମାନେ କେତେ ଯେ ଦୁଃଖ କଷ୍ଟ କରି ପାଠ ପଢ଼ୁଛନ୍ତି, ସେମାନେ ସିଏ ହିଁ ଜାଣିଛନ୍ତି। ମାନେ କାମ ଫାମ, ଖରାରେ କାମ ଫାମ କରି ମାନେ ସେମାନେ ବହି ଫହି କିଣି ପଢ଼ୁଛନ୍ତି। ମେସ୍ରେ ରହିକି ସେମାନେ ମାନେ କ'ଣ ପଖାଳ ଭାତ ଭର୍ତ୍ତା ଖାଇ ପଢ଼ୁଛନ୍ତି ପାଠ। ଏମିତି ବି ଯେଉଁମାନେ ରହି ବାହାରେ ମାନେ କମ୍ପିଟେଟିଭ୍ କୋଚିଂ ନେଉଛନ୍ତି, ତାଙ୍କ ବାପା ବି କେତେ କଷ୍ଟ କରି ବିଲରେ କାମ କରି ସେମାନେ ମାନେ ପଇସା ମାନେ କିଛି ପଇସା କଲେକ୍ସନ୍ କରି ପଠାଉଛନ୍ତି ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ। ଆମେ ତାଙ୍କ ଦୁଃଖ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କିଛି ପଇସା ପାଇଁ ତାଙ୍କ ମନ ମାନେ ତାଙ୍କ ବିଶ୍ୱାସରେ ବିଷ ଦେଇ ଦେଉଛନ୍ତି। ପୁଣି ନିଜ ଲୋକ ହିଁ ଆପଣ ଠକୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଅନେଇ ବସିଛନ୍ତି କେତେବେଳେ ଆପଣଙ୍କ ଭିଡ଼ିଓ ଆସିବ ସେମାନେ ଦେଖିବେ ବୋଲି, ଆପଣମାନେ ହିଁ ତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଏଇଭଳିଆ କାମ କରୁଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି କିଛି ନାହିଁ, ସେମାନେ ଥରେ ଭାବନ୍ତୁ। ସେମାନେ ତ ଭାବୁନି ସୁଧୁରିଲା ବେଳେ, ତଥାପି ତାଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ ମୁଁ କରିବି କି ଭାଇ, ଆଜି ପଠାଉ ସେମିତିଆ ମିଛ ଫେକ୍ ଫେକ୍ ଭିଡ଼ିଓ ପକାନ୍ତୁ ନାହିଁ। ଆପଣ ଥମ୍ବନେଲ୍ ଲେଖିଦେଉଛନ୍ତି ଓଡିଶା ପୋଲିସ, ଓଡିଶା ପୋଲିସ ଆସିଗଲା, 4019 ପୋଷ୍ଟ। ପିଲାମାନେ ଭାବିଲେ କ'ଣ ଓଡିଶା ପୋଲିସ ଆସିଗଲା। ସେଠୁ ପିଲାମାନେ କ୍ଲିକ୍ କଲେ, ଦେଖିଲେ କ'ଣ ଆପଣ ଇଆଡ଼ୁ ସିଆଡ଼ୁ କପି ଦେଲେ। ତାପରେ ସେଠୁ ଆପଣମାନେ କ'ଣ ମାନେ ପୁରୁଣା ଯେଉଁ ରହିଲା ଆପଣ ନୋଟିସ୍ ଫୋଟିସ୍, ସେସବୁ ତାକୁ ସେଇଆକୁ ଏଡ଼ିଟିଂ ଫେଡ଼ିଟିଂ କରି ଲେଖି ଦେଉଛନ୍ତି, ତାକୁ ପୋଷ୍ଟ କରୁଛନ୍ତି। ଅଫିସିଆଲି ଏପର୍ଯ୍ୟନ୍ତ ସୁଦ୍ଧା ଓଡିଶା ପୋଲିସ କିଛି ନୋଟିସ୍ ନାହିଁ। ଆପଣମାନେ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଉପରେ କି? ଆପଣମାନେ କେବଳ କିଛିଟା ଭ୍ୟୁ ପାଇଁ ଆଉ କିଛିଟା ପଇସା ପାଇଁ ମାନେ ବିଶ୍ୱାସରେ ବିଷ ଦେଉଛନ୍ତି। ଦୁଃଖ ତ ଲାଗୁଛି ଏଇଥିପାଇଁ, କାହା ବିଶ୍ୱାସରେ ବିଷ ଦେଉଛନ୍ତି? କାହା ବିଶ୍ୱାସ ବିଷ କହୁନାହାନ୍ତି? ଯେଉଁ ଭାଇ ଭଉଣୀମାନେ ରାତି ପାଇଲେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନେ ତାଙ୍କରି ବିଶ୍ୱାସରେ ବିଷ ଦେଉଛନ୍ତି। ସେଥିପାଇଁ ବାସ୍ ଏଇ ଭିଡ଼ିଓଟା ମୁଁ ସେଥିପାଇଁ ବନେଇଲି, ନହେଲେ ମୋର ଭିଡ଼ିଓ ବନେଇବା କିଛି ଆପତ୍ତି ନଥିଲା। କାହିଁକିନା ଆପଣମାନେ ମିଛ କହୁଛନ୍ତି, ଯାହା ବି କରନ୍ତୁ, ମୋର କିଛି ନାହିଁ ତା ଦେହରେ। କିନ୍ତୁ ଦୁଃଖ ଲାଗୁଛି ଏଇଥିପାଇଁ ନା, ସେ ଭାଇ ଭଉଣୀମାନେ କେତେ ଦୁଃଖ କଷ୍ଟ କରୁଛନ୍ତି, ମନ ମାନେ ବିଶ୍ୱାସ କରୁଛନ୍ତି, ଆପଣ କମେଣ୍ଟରେ ଲେଖୁଛନ୍ତି କି ଭାଇ ମାନେ କେବେ ଆସିବ, କ'ଣ ଆସିବ, କ'ଣ ଆସିବ। ଆପଣ ସଠିକ୍ ଘଟଣା କୁହନ୍ତୁ ନା କି ଏଇଭଳିଆ କଥା, ଏବେ ଆସିବା ଚାନ୍ସ ନାହିଁ ଆଉ ଗଭର୍ଣ୍ଣମେଣ୍ଟର କିଛି ବି ନାହିଁ ନୋଟିସ୍, ଯାହା ବି ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଲେ ମୁଁ ପବ୍ଲିଶ କରିବି। ଆଉ ଫେକ୍ ନୋଟିସ୍ ତାକୁ ଏଡ଼ିଟିଂ କରି ପିଲାଙ୍କ ସହ ଖେଳିଲେ କ'ଣ ଲାଭ ମିଳିବ? କିଛି ଲାଭ ନାହିଁ ଆଜ୍ଞା। କାହିଁକିନା ଏସବୁ ପଇସା, ଏସବୁ ମିଛ ଜିନିଷ ଭରସା ଇଏ ବେଶୀ ଦିନ ନୁହଁ। ଯେଉଁ ପିଲାମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁ ତାଙ୍କ ହୃଦୟରେ ଥରେ ଖାଲି ଘୃଣା ଆସିଯିବ ନା, ସିଏ ମରିଗଲେ ବି ଆପଣଙ୍କ ଭିଡ଼ିଓ ଦେଖିବେନି। ଏକଥା ଭୁଲି ଯାଆନ୍ତୁନି। ଆଉ ସବୁବେଳେ ଭାବନ୍ତୁ, ଆପଣଙ୍କ ଜର୍ଣ୍ଣି ଲେବୁଲ୍ ଯାହା ଥିଲା, ଆପଣ ଯେଉଁ ଏକ ସବସ୍କ୍ରାଇବର ଆପଣ ଜର୍ଣ୍ଣି ଆରମ୍ଭ କରିଥିଲେ, ସେଇଟା କେବେ ଭୁଲିଯିବେନି। ଯଦି ଆପଣମାନେ ଆଜି ବର୍ତ୍ତମାନ ଏତେ ସବସ୍କ୍ରାଇବ୍ ଧରି ବସିଛନ୍ତି, ଲକ୍ଷେ, 50,000, 60,000, 70,000, 2 ଲକ୍ଷ ଧରି ବସିଛନ୍ତି ବା ଆପଣଙ୍କ ଭ୍ୟୁ ଆଜି ଲକ୍ଷେ ଯାଉଛି, 50,000, 60,000 ଯାଉଛି, ଭାବନ୍ତୁ ସମୟ ଥିଲା ବି ଆପଣଙ୍କର 1000 ସବସ୍କ୍ରାଇବର ଥିଲା କି ଆପଣଙ୍କର ବି ସେ 100, 200 କି 1000, 1500 ଭ୍ୟୁ ଯାଉଥିଲା। ସେତିକି ଭଲ ଲୋକ ପିଲାମାନେ ସେତିକି ଭଲ ପାଉଛନ୍ତି ବୋଲି ଆପଣମାନେ ଏଇ ଲେବୁଲରେ ପହଞ୍ଚନ୍ତି। ତା ବୋଲି ନୁହେଁ କି ଆପଣମାନେ ପିଲାମାନଙ୍କ ଭବିଷ୍ୟତ ଖେଳିବେ, ମିଛ କହିବେ, ମିଛ କହି ଭିଡ଼ିଓ ପକେଇ ତାଙ୍କ ମାନେ କ'ଣ ତାଙ୍କ ଫିଲିଙ୍ଗସ୍ ସହ ଖେଳିବେ, ବିଶ୍ୱାସରେ ବିଷ ଦେବେ, ଏଇଟା ଠିକ୍ କଥା ନୁହେଁ। ତ ଦେଖିଲି, ଦୁଃଖ ଲାଗିଲା। ବାରମ୍ବାର ବାରମ୍ବାର ଦେଖିଲା ପରେ ମୁଁ ମାନେ ବାଧ୍ୟ ହେଲି ତାପରେ ଭିଡ଼ିଓ କରିବା ପାଇଁ। ଆଉ ବେଶୀ ଦୁଃଖ ଲାଗିଲା ତ ସେଥିପାଇଁ କମେଣ୍ଟ ଯେଉଁ ଭାଇ ଭଉଣୀମାନେ କେତେ ବିଶ୍ୱାସ, ନିରୀହ ଭାଇ ଭଉଣୀମାନେ ବିଶ୍ୱାସରେ କହୁଛନ୍ତି, ହଁ ଭାଇ ଯାଉ, thank you ଆପଣ କଲେ, ସେମାନେ ବୁଝିପାରୁନାହାନ୍ତି ଏଡ଼ିଟିଂ ହେଇଛି ବୋଲି। ଏସବୁ ଭଲ ଜିନିଷ ନୁହେଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନଙ୍କୁ, ଏଇଭଳିଆ ଫେକ୍ ଭିଡ଼ିଓ ଆଉ ବନାନ୍ତୁ ନାହିଁ। ଆଉ ସାଙ୍ଗମାନେ, ଆଉ ଯାହା ବି ଆପଣ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓଟି ପ୍ରଥମ ଦେଖିଦେବେ। ଆଉ ଯାହା ବି ଆପଣ ମତ ଥିବ, ନିହାତି ମତ ଦେବେ। ଆଉ କାରଣ ହେଲା ଏଇଆ, ଆପଣମାନେ ଯାହା ଭାବି ଆସିଥିବେ, ମୁଁ ବି ଲେଖିଛି, ଥମ୍ବନେଲ୍ ଲେଖିଛି ଓଡିଶା ପୋଲିସ ଆସିଗଲା ଆଉ ଏତିକି ପୋଷ୍ଟ ଆସିଛି, ଆପଣମାନେ ଯେଉଁ ବିଶ୍ୱାସରେ ହାତ ମାରି ଦେଖିଥିବେ, ଆଉ ସେଇ ବିଶ୍ୱାସ ସାଙ୍ଗମାନେ ଏମିତି ବହୁତ ଭାଇ ଭଉଣୀ ଠକାମିରେ ପଡ଼ିଯାଉଛନ୍ତି, ତାପରେ ଏମିତି ହଇରାଣ ହେଉଛନ୍ତି ସାଙ୍ଗମାନେ। ଆଉ ଏଇଆ ହେଲା କଥା। ଆଉ ଭାଇ ଭଉଣୀ ରିକ୍ୱେଷ୍ଟ କଲି, ଆପଣମାନେ ବି ମଧ୍ୟ ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କୁ ବି ମଧ୍ୟ କମେଣ୍ଟରେ ଲେଖିବେ କି ଲେଖିଦେବେ କିଛି ନାହିଁ କି ଭାଇମାନେ, ଏମିତି ଭିଡ଼ିଓ ବନାନ୍ତୁ ନାହିଁ, କାହିଁକିନା ଆମ ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ଆମେ ବହୁତ ସାରା ଭଲ ପାଇବା ଦେଉଛୁ ନା। ଆଉ ରିକ୍ୱେଷ୍ଟ କରିବି ସେ ଭାଇମାନେ, ମୁଁ ବି ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିଦେଉଛି, ଦୟାକରି ଏମିତିଆ ଭିଡ଼ିଓ ପକାନ୍ତୁ ନାହିଁ। ମୁଁ ପଢ଼ୁଥିଲି, ଦେଖନ୍ତୁ ଉଦୁଉଦିଆ ଖରା, ଏଠି କେହି ନାହାନ୍ତି। ଦେଖନ୍ତୁ ବିଲ ମଝିରେ ସାଙ୍ଗମାନେ, ସବୁବେଳେ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଖକୁ ଆସିଲି। ତ ଆପଣମାନେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ପୁଣି ଦେଖା ହେବ, ଯେକୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାହା ବି ନୋଟିସ୍ ଆସିବ ବା ଭଲ ମୋଟିଭେସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ମୁଁ ଯାଉଛି, ଖାଇକି ମଧ୍ୟ ପଢ଼ାପଢ଼ି କରିବି। ଆପଣମାନେ ମଧ୍ୟ ପଢ଼ାପଢ଼ି କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।